ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବ୍ୟାଙ୍କରେ ଆପଣଙ୍କ ଟଙ୍କା କେତେ ସୁରକ୍ଷିତ? ଗୋଟିଏ ପଟେ କରୋନା ମହାମାରୀ କହିପାରିବା, ଲୋକମାନଙ୍କର ଜୀବିକା ବହୁତ ଜୋରେ ପ୍ରଭାବିତ ହୋଇଛି, ଯେଉଁଠି ଆମେ କହିପାରିବା ରୋଜଗାର ପନ୍ଥ ଟୋଟାଲି ଠପ୍ ହେଇଯାଇଛି। ଏହାରି ମଧ୍ୟରେ ବ୍ୟାଙ୍କର ସଞ୍ଚିତ ଧନ ମଧ୍ୟ ଅସୁରକ୍ଷିତ ହୋଇପଡ଼ିଥିବା ବୋଝ ଉପରେ ନଳିତା ବିଡ଼ା ଭଳିଆ ପରିସ୍ଥିତି ଆମେ କହିପାରିବା। କାରଣ ଏମିତି ଏକ ବ୍ୟାଙ୍କ କୋଟି କୋଟି ଟଙ୍କା ହିଁ ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। କାରଣ ବ୍ୟାଙ୍କରେ ଜମା କରିଥିବା ଟଙ୍କା କେଉଁଆଡ଼େ ଉଭାନ ହେଇଯାଇଛି। ଜଣେ କି ଦୁଇ ଜଣ ନୁହେଁ, ବହୁତ ଲୋକଙ୍କର ଏମିତି ସ୍ଥିତି ହେଇଛି କହିପାରିବା। କାରଣ ଗୋଟେ ବ୍ୟାଙ୍କରୁ ଅନେକ ଲୋକଙ୍କର କଷ୍ଟରେ ଉପାର୍ଜିତ ଟଙ୍କା ଆତ୍ମସାତ ହୋଇଯାଇଛି। କାରଣ ଜଣଙ୍କ କହିବା କଥା, ମାନେ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ମାନେ ତାଙ୍କ ଆକାଉଣ୍ଟରୁ ହିଁ ଗାୟବ ହେଇଯାଇଛି। ବ୍ୟାଙ୍କରେ ଆମେ କହିପାରିବା ଜମା ରଖିଥିଲେ 14 ଲକ୍ଷ, ଉଠେଇଲା ବେଳକୁ ମାତ୍ର ଅଛି 62 ଟଙ୍କା। କିଏ ନେଲା ଟଙ୍କା? ଆଶ୍ଚର୍ଯ୍ୟ କଥା ନିଶ୍ଚିତ ଭାବରେ, କାରଣ ଏମିତି ଏକ ଘଟଣା ଘଟିଛି। ବକ୍ସର ଜିଲ୍ଲାର ପଡ଼ଲି ସ୍ଥିତ ଏକ ବ୍ୟାଙ୍କରୁ ଅନେକ ଲୋକଙ୍କର କଷ୍ଟ ଉପାର୍ଜିତ ଟଙ୍କା ଆତ୍ମସାତ ହୋଇଯାଇଛି। ଅର୍ଥାତ୍ ଅବୈଧ ଭାବେ ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଉଠିଯାଇଛି। ଆକାଉଣ୍ଟ ଥିବା ବ୍ୟକ୍ତିମାନଙ୍କ ଏ ବାବଦରେ କୌଣସି ସୂଚନା ମଧ୍ୟ ନାହିଁ କି କୌଣସି ମୋବାଇଲରେ ମେସେଜ ମଧ୍ୟ ଆସିନାହିଁ ତାଙ୍କର ପଇସା କଟିଯାଇଛି ବୋଲି। ସତୀଶ କୁମାର ନାମକ ଜଣେ ଗ୍ରାହକ କହିଛନ୍ତି ଯେ ଉକ୍ତ ବ୍ୟାଙ୍କରେ ତାଙ୍କର ମୋଟ 14 ଲକ୍ଷ ଟଙ୍କା ଜମା ଥିଲା, କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି ବର୍ତ୍ତମାନ ତାଙ୍କ ଆକାଉଣ୍ଟର ମାତ୍ର 62 ଟଙ୍କା ରହିଛି। ବ୍ୟାଙ୍କ ଆକାଉଣ୍ଟରୁ କୌଣସି ଟଙ୍କା ଉଠାଣ କରିନଥିବା ସତୀଶ କହିଛନ୍ତି। ସେହିପରି ଆଉ ଜଣେ ମଧ୍ୟ ଅଛନ୍ତି, ଟୋଣ୍ଟୋନ ରାୟ ନାମକ ଜଣେ ବ୍ୟକ୍ତି କହିଛନ୍ତି ତାଙ୍କ ଆକାଉଣ୍ଟରେ ମୋଟ 3 ଲକ୍ଷ ଟଙ୍କା ଜମା ଥିଲା, କିନ୍ତୁ ବର୍ତ୍ତମାନ ତାଙ୍କ ଆକାଉଣ୍ଟରେ ମାତ୍ର 1600 ଟଙ୍କା ରହିଛି। କେବଳ ଏଇ ଦୁଇ ଜଣ ନୁହନ୍ତି, ଅନେକ ଲୋକଙ୍କର ଟଙ୍କା ଏଭଳି ଭାବେ ଆତ୍ମସାତ ହୋଇଥିବା ଜଣାପଡ଼ିଛି। ଏହି ଘଟଣାର ଯେଉଁ ଉକ୍ତ ଶାଖାର ପୂର୍ବତନ ମ୍ୟାନେଜର ରବି କୁମାରଙ୍କ ହାତ ଥିବା ସନ୍ଦେହ କରାଯାଇଛି। ଘଟଣାକୁ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କାରଣ ଉକ୍ତ ବ୍ୟାଙ୍କର ପ୍ରବନ୍ଧକ କହିଛନ୍ତି ଯେ ଘଟଣାର ତଦନ୍ତ ଆରମ୍ଭ ହୋଇଛି, ଖୁବ୍ ଶୀଘ୍ର ଘଟଣା ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ତ ସାମ୍ନାକୁ ଆସିବ, ସେଇଟା ପଛ କଥା, କିନ୍ତୁ ଗୋଟେ ଲୋକ ବର୍ତ୍ତମାନ କରୋନା ମହାମାରୀ ସମୟରେ କେଉଁଠି ପଇସା ଡିପୋଜିଟ୍ କରିକି ରଖିଥିବ, କେଉଁଠି କ'ଣ କାମରେ ଲଗାଇବା ପାଇଁ, ଯେତେବେଳେ ସେ ଆକାଉଣ୍ଟକୁ ଯାଇଛି ବ୍ୟାଙ୍କକୁ ପଇସା ଉଠାଇବା ପାଇଁ, କୌଣସି ପଇସା ହିଁ ନାହିଁ। 14 ଲକ୍ଷ ଟଙ୍କାରୁ ଯଦି ଆକାଉଣ୍ଟରୁ ସେ ଦେଖିବ 62 ଟଙ୍କା, ତାହେଲେ ତାର ମାନେ କ'ଣ ହେବ, ସିଚୁଏସନ୍ କ'ଣ ହେବ, କେମିତି କରୋନା ସିଚୁଏସନ୍ରେ ସେ ନିଜକୁ ମାନେ ବୋଝ ଉପରେ ନଳିତା ବିଡ଼ା ଆମେ କହିପାରିବା। କାରଣ ବର୍ତ୍ତମାନ ଲୋକ ବହୁତ ପ୍ରେସରରେ ଅଲରେଡ଼ି ଅଛନ୍ତି। ତେଣୁ ବର୍ତ୍ତମାନ ଟାଇମ୍ରେ ଯେଉଁ ମ୍ୟାନେଜର ଯିଏ ଟଙ୍କା ଉଠେଇ ନେବେ, କେବେ ବିଶ୍ୱାସ କରି ହେଉନି। କାରଣ ଆପଣ ଆଗରୁ ବି ବହୁତ ନ୍ୟୁଜ୍ ଶୁଣିଥିବେ, ମ୍ୟାନେଜର ହିଁ ଟଙ୍କା ଉଠେଇ ନେଉଛନ୍ତି, ଏମିତି ମାନେ ବହୁତ କିଛି ଘାପଲାତି କରୁଛନ୍ତି। ନିଶ୍ଚିତ ଭାବରେ ଲୋକମାନେ ବ୍ୟାଙ୍କକୁ ଭରସା କରି ବ୍ୟାଙ୍କରେ ପଇସା ରଖୁଛନ୍ତି, ପୁଣି ସରକାର ବ୍ୟାଙ୍କରେ ନିଶ୍ଚିତ ଭାବରେ ଏଠୁ ହିଁ ମାନେ ଗ୍ୟାପ୍ ହେଇଯାଉଛି ପଇସା, ତାହେଲେ ଲୋକ ଯିବେ କୁଆଡ଼େ, କୁଆଡ଼େ ଯିବେ, କେଉଁଠି ପଇସା ରଖିବେ? ଯେଉଁ ସରକାରଙ୍କ ଉପରେ ଭରସା ରଖି ବ୍ୟାଙ୍କରେ ତାଙ୍କର ଅର୍ଜିତ ଧନକୁ ସେମାନେ ସେଭିଂ ରଖୁଥିଲେ, କେତେବେଳେ କ'ଣ ଦରକାର ହେବ, ତ ସେଇଟା ହିଁ ଗାୟବ ହେଇଯାଉଛି। ମୋବାଇଲ କି ନା ମେସେଜ୍ ଆସୁଛି, ନା ଫୋନ୍ ଆସୁଛି, ନା କିଛି ବି ଆସୁନି, ପଇସା ଅଟୋମେଟିକ୍ ଗାୟବ ହେଇଯାଉଛି। ତଦନ୍ତ ତ ଚାଲିଛି, ଲୋକଙ୍କ ପଇସା ମିଳିଯାଉ ଆମେ ନିଶ୍ଚିତ ଭାବରେ ଚାହୁଁଛେ, ବ୍ୟାଙ୍କ ମ୍ୟାନେଜର ନିଶ୍ଚିତ ଭାବରେ ଧରା ପଡ଼ୁ। ତ ଆପଣଙ୍କ ମତରେ କ'ଣ ରହିଛି, କେତେ ଦୂର ବ୍ୟାଙ୍କରେ ପଇସା ରଖିବା ସୁରକ୍ଷିତ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।